ସ୍ୱାମୀ କି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗୀ। ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚନାରେ ମାତି ଅର୍ପିତ କରିବ କର୍ମ।
ନାରେ ନାରେ ଗଲା ଭାଲୁଲ ବଉଳ, ନାରେ ରେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଯେ ବଉଳ ଘଇତା କଲୁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଲକ୍ଷ୍ୟ କର ମା ଭଉଣୀ ମାନେ, ସ୍ତ୍ରୀ ମାନଙ୍କର ଧର୍ମ ହେଲା, ସ୍ତ୍ରୀ ମାନଙ୍କର ଧର୍ମ ହଉଛି ପତି ସେବା, ତା ବ୍ୟତୀତ କିଛି ନାହିଁ, ତା ବ୍ୟତୀତ କିଛି ନାହିଁ। ଆମେ ମନ୍ଦିରକୁ ଯିବା, ହଜାର ହଜାର ନଡ଼ିଆ ଭାଙ୍ଗିବା। ଶୁଣନ୍ତୁ ମା ଭଉଣୀ ମାନେ, ଆପଣମାନେ ଯିବେ ଯେ କି ଜଗନ୍ନାଥ ମନ୍ଦିରକୁ ଯିବେ, ହଜାର ହଜାର ନଡ଼ିଆ ଭାଙ୍ଗୁଥିବେ, କିନ୍ତୁ ଘରକୁ ଆସିଲେ ଘଇତାକୁ ରକତ ଦଉଥିବେ। କଣ ପୁଣ୍ୟ ଅର୍ଜନ କଲ? ତେଣୁ ସ୍ତ୍ରୀ ମାନଙ୍କର ଧର୍ମଟା ହେଲା ପତି ସେବା, ତା ବ୍ୟତୀତ ଆଉ କିଛି ନାହିଁ। ଆଉ ଗୋଟେ କବି ଲେଖିଲେ କଣ? ନିଜ କରେ ନିଜେ ରାନ୍ଧି ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟରେ ପାଶେ ଉଭା ହୋଇ ଚାରିବୁ ଭାଇ ବ୍ୟଞ୍ଜନ, ଜେମା ଚାରିବୁ ଭାଇ ବ୍ୟଞ୍ଜନ।
ଆଉ ଥଣ୍ଡ ବୋଲେ କଳାର ବଉଳ, ଆଉ ଥଣ୍ଡ ବୋଲେ କଳା, ସହି ନ ପାରିଲେ ଘଇତା ତଳାରେ ତିଅରକୁ ଧରି ପଳା, ଆହା ତିଅରକୁ ଧରି ପଳା।
ନିଜ କରେ ନିଜେ ରାନ୍ଧି ଦଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ। ମା ଭଉଣୀ ଲକ୍ଷ୍ୟ କରନ୍ତୁ, ନିଜେ ଆପଣମାନେ ନିଜେ ରୋଷେଇ କରୁଥିବେ। କେତେ ପ୍ରକାର ପରିଶ୍ରମ ହେଲେ ମଧ୍ୟ ଆପଣମାନେ ନିଜେ ରୋଷେଇ କରୁଥିବେ, ସ୍ୱାମୀକି ଖାଇବାକୁ ଦଉଥିବେ। ଆଉ ପରିଶ୍ରମ ହଉଛି ବୋଲି ଦାସୀ କନ୍ୟାକୁ ଘରେ ରଖିବନି।
କଣ ଅସୁବିଧା ହବ କି ବାବୁ?
ଯଦି ଦାସୀ କନ୍ୟାକୁ ଘରେ ରଖିବ, ଆଜିକା କଥା ବାପ, ବୁଝିଲେ ବାପ, ଆଜିକା କଥା, ଜେମାଙ୍କର ଠାରୁ ଯଦି ଦାସୀ କନ୍ୟାଟା ଯଦି ସୁନ୍ଦର ହେଇଥିବ, ଜେମାଙ୍କର ଠାରୁ ଯଦି ତାଙ୍କର ଦାସୀ କନ୍ୟାଟା ଯଦି ସୁନ୍ଦର ହେଇଥିବ, ଦରକାର ପଡ଼ି ନିଜର ସ୍ତ୍ରୀ କି ଛାଡ଼ିଦେବେ, ଦାସୀ କନ୍ୟାକୁ ଧରିକିରି ଚାଲିଯିବେ।
ହେଇଥିବ, ହେଇଥିବ। କିଏ ଆ ସ୍ୱାମୀ?
ହଁ।
ଯାଉରେ ବାବୁ।
ତାର ଏଇଟା ସମସ୍ତଙ୍କର କଥା କୁହ।
ଯାଉରେ ମାମୁ, ତା ସ୍ୱାମୀ ଦାସୀ କନ୍ୟାକୁ ଧରି ପଳେଇଲେ ଏ ପିଲାଟା ଚାଲାକି କାମ କରିବାକୁ ପଡିବ।
କଣ?
ଏ ପିଲା ମତେ ଧରିକି ପଳେଇବ।
ତେଣୁକରି ମୋର ମା ଭଉଣୀ ମାନଙ୍କୁ ଅନୁରୋଧ, କେତେ ପ୍ରକାର ପରିଶ୍ରମ ହେଲେ ମଧ୍ୟ ନିଜେ ଆପଣମାନେ ରୋଷେଇ କରୁଥିବେ, ନିଜର ସ୍ୱାମୀକୁ ପରମ ଦେବତାକୁ ଖାଇବାକୁ ଦଉଥିବେ। ଆହୁରି କଣ କରିବ?
କଣ?
ସ୍ୱାମୀଙ୍କୁ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଶୁଖିଲା ମାଣ୍ଡିଆ ଚୁନାର ବଉଳ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଚିନ୍ତା କରା ମାର, ପେଟର ପିଲାକୁ ଅନା।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ମା ଭଉଣୀ ଲକ୍ଷ୍ୟ କରନ୍ତୁ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଅର୍ଥାତ ସ୍ୱାମୀ ଖାଇସାରିଲା ପରେ ଖାଉଥିବ।
ଖାଉଥିବ, ଖାଉଥିବ।
ସ୍ୱାମୀ ଖାଇସାରିଲା ପରେ ଖାଉଥିବ।
ହଁ ହଁ
ସ୍ୱାମୀ ଶୋଇ ସାରିଲା ପରେ ଶୋଉଥିବ।
ବଜେଇ ଦେବି ନା, ଜାଣିଛୁ ନା? ଏଟା କି ଭାଷା କହୁଛୁ ରେ?
କାହାକୁ ବଜେଇବୁ? କାହାକୁ ବଜେଇବୁ?
ଏଟା କି ଭାଷା କହୁଛୁ ରେ?
ଭାଷା ଦେଇକି କହୁଥିଲା, କାହାକୁ ବଜେଇବୁ?
କେଡ଼େ ସୁନ୍ଦର କହିଲୁ, ନାରୀ ଶିକ୍ଷା ବୋଲି କହିଲୁ, ଆଁ?
ଏବେ କଣ କହିଲୁ? ସ୍ୱାମୀ
ସ୍ୱାମୀ ଖାଇସାରିଲା ପରେ ଖାଉଥିବ।
ଖାଉଥିବ।
ସ୍ୱାମୀ ଶୋଇ ସାରିଲା ପରେ ଶୋଉଥିବ।
ବୋଲେ ସ୍ୱାମୀଟା ଶୋଇବ ନାଇଁ, ସ୍ୱାମୀଟା ଶୋଇବ, ତାପରେ ମା ପିଲା ଶୋଇଲେ ସେ ପିଲା ସବୁ।
ସ୍ୱାମୀ ଖାଇସାରିଲା ପରେ ଖାଉଥିବ। ମା ଭଉଣୀ ଲକ୍ଷ୍ୟ କରନ୍ତୁ, ସ୍ୱାମୀ ଖାଇସାରିଲା ପରେ ଖାଉଥିବ।
ଖାଉଥିବ।
ସ୍ୱାମୀ ଶୋଇ ସାରିଲା ପରେ ଶୋଉଥିବ। ତାପରେ କଣ କରିବ? ସ୍ୱାମୀଙ୍କର ଗୋଡ ହାତ ଟିକେ ଚିପା ଚିପି କରୁଥିବ।
ଚିପିବ, ଚିପିବ।
ଏ ହେଉଛି ସ୍ତ୍ରୀ ମାନଙ୍କର ଧର୍ମ। ଶୁଣୁଛ ନା ମା ଭଉଣୀ ମାନେ? ପରମ ଦେବତା ଆଉ କିଏ ନାହିଁ, ଚଳନ୍ତି ଦେବତା ହଉଛନ୍ତି ନିଜର ସ୍ୱାମୀ, ଆଉ ତା ବ୍ୟତୀତ କିଛି ନୁହଁ।
ଆଉ ମନ୍ଦିରରେ ମହାପ୍ରଭୁ କାଟିଦେବ ନା ନାଇଁ?
କେବଳ ଭାବ ଭକ୍ତି ଆସିବା ପାଇଁ ମନ୍ଦିରରେ ଦେବତା ମାନେ ରହନ୍ତି।
ଓହୋ।
କିନ୍ତୁ ପରମ ଦେବତା ସ୍ତ୍ରୀ ମାନଙ୍କର ହେଲା ନିଜର ସ୍ୱାମୀ। ଆଚ୍ଛା, ନଣନ୍ଦର କଥା କେମିତି ମାନିବ ଶୁଣନ୍ତୁ ମା ଭଉଣୀ ମାନେ।
କେମିତି?
କାହିଁକି ନା ଘରର ମେନ ଲୋକଟା ହେଲା ନଣନ୍ଦ। ସିଏ ହଉଛି ଚାବିକାଠିଆ। ନଣନ୍ଦରେ କେବେ ନ ଚଳିବ ଅଧିକେ ବୀର ଲାଗେ ସେ କୋଳକୁ ଆଇବ ଆଉ ସୀତା ମୁଖ ଦେହ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ପୁରୀ, କାନକୁ ସୁନ୍ଦର କାନ ପାଚିଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆଉ ଥରେ ଖରାପ ହେଇଯିବ ନହେଲେ। ନଣନ୍ଦଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ। ଯାହାର ଘରେ ନଣନ୍ଦ ଅଛି, ଟିକେ ସତର୍କ ହେଇ ରହୁଥିବ, ସେ ସହଜ ନୁହଁ। ଆରେ ସେ ହଉଛନ୍ତି ତ୍ରେତୟା ଯୁଗର ଯିଏକି ସୂର୍ପଣଖା। ସୂର୍ପଣଖା ଯେମିତିକା ରାମ ରାବଣଙ୍କର ଯୁଦ୍ଧଟା କରିଥିଲା, ଏ କଳି ଯୁଗରେ ନଣନ୍ଦ ମାନେ ହଉଛନ୍ତି ସେ ପ୍ରକାର। ତେଣୁକରି ନଣନ୍ଦର କଥା ନିହାତି ମାନିକି ରହିବା ଦରକାର। ଯଦି ନ ରହିଲ, ତାପରେ ଗୋଟିଏ ସେକେଣ୍ଡ ଭିତରେ ତମକୁ ଆରମ୍ଭ କରିଦେବ ଝଗଡ଼ାଟା। କ୍ଷଣକ ଭିତରେ ଘରଟାକୁ ଭାଙ୍ଗି ପାରିବେ, କ୍ଷଣକ ଭିତରେ ଘରଟାକୁ ଯୋଡ଼ି ପାରୁଥିବେ, ତା ପାଖରେ ସେମିତିକା ଶକ୍ତି ଥାଏ। ତେଣୁ ନଣନ୍ଦର କଥା ମାନିକି ରହିବ। ଶାଶୁ ଶ୍ୱଶୁର କଥା କେମିତି ମାନିବ ଶୁଣ।
କେମିତି?
ଶାଶୁଙ୍କ ଚରଣ ସେବୁଥିବ ନୀତି ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି, ଜେମା ସର୍ବ ସମ୍ପଦର ଖଣି।
ଅର୍ଜୁନ ବିବାହ ହୋଇଲା ବଉଳ, ଅର୍ଜୁନ ବିବାହ ହୋଇଲା, 15 ମାସରେ ପାଞ୍ଚଟା ପିଲା ଯେ ମାସକୁ କେତେ ପଡ଼ିଲା, ଆହା ମାସକୁ କେତେ ପଡ଼ିଲା।
ଓହୋ। ଶାଶୁଙ୍କ ଚରଣ ସେବୁଥିବ ନୀତି ଗୃହର ଦେବତା ମଣି। ଆରେ ଘରର ମଣି କିଏ ଜାଣିଛ?
ନାଗମଣି।
ଶାଶୁଙ୍କ ଚରଣ ସେବୁଥିବ ନୀତି ଗୃହର ଦେବତା ମଣି। ଘରର ମଣି ହେଲା କିଏ? କେବଳ ଶାଶୁ ଶ୍ୱଶୁର। ଲକ୍ଷ୍ୟ କର ମା ଭଉଣୀ ମାନେ, ଘରର ମଣି ହେଲା ଶାଶୁ ଶ୍ୱଶୁର। ଶାସ୍ତ୍ର କହୁଛି, ଯାହା ଘରେ ବୁଢା ବୁଢୀ ନାହିଁ ତା ଘରଟା କେତୁ ଲୋଡ଼ା ନାହିଁ।
ଠିକ କଥା।
ଏଣୁ ଶାଶୁଙ୍କ ଚରଣ ସେବୁଥିବ ନୀତି ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି।
ହଁ ହଁ ଖଣି।
ତମ ପାଇଁ ସିଂହାସନଟା କୋଉଟା ଜାଣିଛ ଜମା? ଜାଣିନ? ତମର ସ୍ୱାମୀଙ୍କର ସିଂହାସନଟା କୋଉଟା ଜାଣିଛ? ଖାଲି କାଠଟା ଜାଣିଛ? ନାହିଁ। ଆରେ ଆମ ମାନଙ୍କର ବା ତମର ସ୍ୱାମୀଙ୍କର ସିଂହାସନଟା ହଉଛି କେବଳ ଶାଶୁର ଜଙ୍ଘ ଦ୍ୱୟ। ଆଜି ଯୋଉ ମାତାଙ୍କର ଜଙ୍ଘରେ ବସି ତମର ସ୍ୱାମୀ ଆରେ କେତେ ମଳତ୍ୟାଗ କରିନଥିବେ, କେତେ ଏକ କରିନଥିବେ ମା, କେତେ ପ୍ରକାର ଯନ୍ତ୍ରଣା ତାଙ୍କେ ଭୋଗ କରିନାହାନ୍ତି। ତେଣୁକରି ମୋର ମା ଭଉଣୀମାନଙ୍କୁ ଅନୁରୋଧ ଯେ ଶାଶୁ ଶ୍ୱଶୁରକୁ ନିହାତି ମାନିବା ଦରକାର। କାହିଁକି ନା ବାପାକୁ ଛାଡ଼ିଲ ଶ୍ୱଶୁର ମାକୁ ଛାଡ଼ିଲ ଶାଶୁକୁ ପାଇଲ, ଭଉଣୀକି ଛାଡ଼ିଲ ନଣନ୍ଦ ପାଇଲ, ଭାଇକି ଛାଡ଼ିଲ ସବୁ ଯାକ ଛାଡି ଛାଡି ଶେଷରେ ତମେ ପରମ ଦେବତାକୁ ପାଇଛ।
ଶ୍ୱଶୁର ପାଇଲ, ଶାଶୁକୁ ପାଇଲ, ନଣନ୍ଦ ପାଇଲ, ଦିଅର ପାଇଲ,
ଆଜି ଯୋଉ ଠାକୁରକୁ ତମେ ଆଜି ପାଇଛ, କେବେ ଅବହେଳା କରିବ ନାହିଁ।
ନ ପାରୁ।
ଶାଶୁ ଶ୍ୱଶୁରକୁ ନିହାତି ମାନିକି ରହିବା ଦରକାର।
ନ ପାରିବୁ ଛାଡ଼ିଲ, ସ୍ୱାମୀକି ପାଇଲ।
ତେଣୁକରି ଏ କଥା କହିବା ଯୋଗୁ ବ୍ରାହ୍ମଣ ମାନେ କହନ୍ତି, ବୁଝିଲେ ବାପ, ଯେ କି ବିବାହ କରିବା ପାଇଁ ଆସିଥିବ, ବୁଝିଲେ କି, ଶ୍ୱଶୁରକୁ କହିବେ, ଯାହା ତ କରିଛ କରିଛ, ଦଶା ଦୋଷ କ୍ଷମା କର। କହୁନାହାନ୍ତି କି, ଯାହା ମୋର ଝିଅ ଭୁଲ କରିଛି, ଦଶା ଦୋଷ କ୍ଷମା କର। ବୁଝିଲେ କି, ମୋ ପିଲାଟା, ମୋର ପିଲା ଯୋଉ କରିଛି, ଯାହା କିଛି କରିଦେଇଛି, ବୁଝିଲେ କି, ସେ ସବୁ ଛାଡ, ଦଶା ଦୋଷ କ୍ଷମା କର।
ଦଶ କ୍ଷମା କରିବ।
ମୋ ପିଲା 10ଟା ଦୋଷ ରହିଥିଲା, ବୁଝିଲେ କି?
ହଁ।
ନିଲଜା, ଚୌରା, ବୃଦ୍ଧିଶ, ଡାଙ୍କିନୀ, ବିଭୈଚାରିଣୀ, ମୁଖରା, ଏଇଭଳି ଯୋଉ ରହିଛି ଆମର 10ଟା ଦୋଷ।
ଆଚ୍ଛା।
ଭିତରେ ଭିତରେ ପିଲା କେତେ କରିଦେଇଥିବେ।
ହଁ, ଛୋଟ ପିଲା କାମ
ନିଲଜ କାମ କରିଦେଇଥିବେ, ତାକୁ ଚୋରେଇ ଦେଇଥିବେ, କଣ ଏମିତି କରିଦେଇଥିବେ ନା? ଏ ସବୁ ଯାକ ଛାଡ, ମୋ ପିଲାକୁ ରଖିବ। ଆଉ ଏତେ କଥା ମାନି ଚଳିଲେ ମାର ହୋଇବ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବୁ ପାରି, ରେ ମା ହୋଇବୁ ତୁ ଭବୁ ପାରି।
ବାରିଆଡ଼େ ବାରି ନିମର ବଉଳ, ବାରିଆଡ଼େ ବାରି ନିମ, ଦୁଆରୀ ଆସିଛି ନାଚ କରି ତାଙ୍କ ବୋଉ ଦେଉଥିବ ଡିମ୍ବ, ଦୁଆରୀ ବୋଉ ଦେଉଥିବ ଡିମ୍ବ।
ଏଇଭଳି ମା ଭଉଣୀମାନେ, ଆପଣମାନେ ଶୁଣିଛନ୍ତି, ଏସବୁ କଥା ଯଦି ମାନିକି ରହିବ, ତାହେଲେ ଝିଅମାନଙ୍କର ଜୀବନଟା ଧନ୍ୟ ହବ। ଏ ସବୁ କଥା ଯିଏ ମାନିକି ରହିବନି, ମରିଯିବାଟା ଆହୁରି ବରଂ ସିଏ ଭଲ। ହଉ, ଆମର